ଆଜି ଆସିକି ପହଞ୍ଚି ଯାଇଥିଲି। ତେଲ ପକାଉଥିଲେ, ସେଇଥିପାଇଁ ହାତୀ ଗୁଡ଼ାକ ଏଇ
You keep running back, running back to me, running back again.
और एक बार भैया। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମୁନ୍ନା ଆଣ୍ଡ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗୋଲକୋଣ୍ଡା ଫୋର୍ଟ ଆଣ୍ଡ ଚାଲନ୍ତୁ ଏକ୍ସପ୍ଲୋର କରିବା।
ଆଉ ଏଇଟା ହେଉଛି ଗୋଲକୋଣ୍ଡା ଫୋର୍ଟର ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ଆଉ ରୋଡ଼ ସାଇଡ଼୍ରେ ହିଁ ଅଛି। ଚାଲନ୍ତୁ ଭିତରକୁ ଯିବା। ଆଉ ଫାଷ୍ଟ କହିଲେ ମୋତେ ବ୍ୟାଗ୍ ଚେକିଂ କରିବା ବୋଲି କହିଲେ। ଆଉ ବ୍ୟାଗ୍ ଚେକିଂ କରି କଲି। ଆଉ ତାପରେ ମୁଁ ଭାଇ ପଇଲି ଟିକେଟ୍ କରିବା ପାଇଁ ଟିକେଟ୍ କାଉଣ୍ଟରକୁ। ଆଉ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ରେ ହିଁ ଅଛି।
ଏଇଟା ହେଉଛି ଟିକେଟ୍ କାଉଣ୍ଟର ଏରିଆ, ଦେଖିପାରୁଥିବେ। ଆକ୍ଚୁଆଲି ଭାଇମାନେ, ଆପଣ ଅନଲାଇନରେ ବି ଟିକେଟ୍ କରିପାରିବେ, ଅଫଲାଇନରେ ବି ଟିକେଟ୍ କରିପାରିବେ।
ଆଉ ଅନଲାଇନ୍ରେ ହେଲେ 20 ଟଙ୍କା ଆଉ ଅଫଲାଇନ୍ରେ ହେଲେ 25 ଟଙ୍କା ପର୍ ପର୍ସନକୁ। ଆଉ ଏଇଠି ଆପଣଙ୍କୁ ଟିକେଟ୍ ଚେକ୍ କରିକି ଭିତରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଗୋଲକୋଣ୍ଡା ଫୋର୍ଟର ମ୍ୟାପ୍ ବା ଲେଆଉଟ୍ଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବାଲା ହିସାର ଗେଟ୍। ଆଉ ଏଇଟାର ହାଇଟ୍ ହେଉଛି 18 ଫିଟ୍।
ଆଉ ଏଇ ଗେଟ୍ଟା ଆପଣମାନଙ୍କୁ ପୁରା
ଲୋହାରେ ତିଆରି ହେଇଛି ସେମିତି ଦେଖାଯାଉଥିବ, ବଟ୍ ଏଇଟା ଲୋହାରେ ତିଆରି ହେଇନି, କାଠରେ ତିଆରି ହେଇଛି ଗେଟ୍ଟା। ଆପଣମାନଙ୍କୁ ସାହି ଗେଟ୍ ଫ୍ରଣ୍ଟରେ ସ୍କ୍ରିନ୍ ୱାଲ୍ ଦେଖିବାକୁ ମିଳୁଥିବ। ଆଉ ଏଇଟା ଏଇଥିପାଇଁ ବନାଯାଇଥିଲା, ବାହାରେ ଦୁଶ୍ମନ ମାନେ ଛିଡ଼ା ହେଇକି ଯେମିତିକି ସାହି ଗେଟ୍କୁ ନ ଦେଖନ୍ତୁ ବୋଲିକି। ଆଉ ଇମ୍ପୋର୍ଟାଣ୍ଟ ସ୍କ୍ରିନ୍ ୱାଲ୍ ତ ଏଇଥିପାଇଁ, ଆଗ କାଳର ଦୁଶ୍ମନ ମାନେ ହାତୀ ଗୁଡ଼ାକ ୟୁଜ୍ କରୁଥିଲେ, ମାନେ ଯେମିତିକି ହାତୀ ଗୁଡ଼ାକ ୟୁଜ୍ କରି ଭାଙ୍ଗିବେ ବୋଲିକି ସ୍କ୍ରିନ୍ ୱାଲ୍ ବନା ହେଇଥିଲା। ଆଉ ବାହାରେ ଯେଉଁ ଅଲଗା ସାଇଡ଼୍ରେ ବି ଆସିକି ମାନେ ଭାଙ୍ଗିବାକୁ ଟ୍ରାଏ କରିବେ ମେନ୍ ଗେଟ୍, ତାହେଲେ ବି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ ଟପ୍ରେ ସାନ ଭଳିଆ ହୋଲ୍ଟା। ସେଇଠି ଭାଇ 15-16 ଜଣ ଛିଡ଼ା ହେଇକି ଗରମ ପାଣି, ଗରମ ତେଲ ପକାଉଥିଲେ ହାତୀ ଉପରେ। ସେଇ ଦ୍ୱାରା ହାତୀ ଗୁଡ଼ାକ ବି ମେନ୍ ଗେଟ୍କୁ ଭାଙ୍ଗି ପାରୁନଥିଲା ଆଉ ଭିତରେ ବି ଯାଇପାରୁନଥିଲେ ଦୁଶ୍ମନ ମାନେ। ଆଗ କାଳର ଟେଲିଫୋନ୍ ସିଷ୍ଟମ୍। ଆଉ ଉପରେ ଦେଖନ୍ତୁ, ଆଉ ଉପରେ ଅଛି 24 ଡାଇମଣ୍ଡ କଟ୍, ସେଇଥିପାଇଁ ସାଉଣ୍ଡ ଇକୋ ହେଉଛି। ଏଇଠି ଛିଡ଼ା ହେଇକି ତାଳି ମାରିଲେ 400 ଫିଟ୍ ଉପରକୁ ଶୁଭାଯିବ। ଆଗ କାଳରେ ଟେଲିଫୋନ୍ ନଥିଲା, ସେଇଥିପାଇଁ କୋଡ୍ ୱାର୍ଡ଼ରେ କ୍ଲାପିଂ କରିକି ମେସେଜ ସେଣ୍ଡ କରୁଥିଲେ ଏଇଠି ଛିଡ଼ା ହେଇକି।
ଏଇଟା ସିପ୍ ଡେମୋ ପାଇଁ ରଖାହେଇଛି।
ଭିକ୍ଟୋରିଆ କୁଇନ୍ ଏଲିଜାବେଥ ହାଇଦ୍ରାବାଦର ନିଜାମ୍ସ ମାନଙ୍କୁ ଗିଫ୍ଟରେ ଦେଇଥିଲେ। ଆଉ କେବେ କ'ଣ ଦେଇଥିଲେ ଏଇଠି ଲେଖା ହେଇଛି, ଦେଖିପାରୁଥିବେ। କୁତୁବ ଶାହ ସମୟରେ ରାଜାଙ୍କୁ ଭେଟିବା ପାଇଁ ସାଧାରଣ ଲୋକ ଏଇ ରାସ୍ତାକୁ ୟୁଜ୍ କରୁଥିଲେ। ଉପରକୁ ଯିବା ପାଇଁ ୟୁଜ୍ କରୁଥିଲେ ଆଉ ତଳକୁ ଆସିବା ପାଇଁ ବି ଏଇ ରୋଡ଼ ହିଁ ୟୁଜ୍ କରୁଥିଲେ। ଏଇ ପୋର୍ଟରେ ଦୁଇଟା ରୋଡ଼ ଅଛି, ପେଲିସକୁ ଯିବା ପାଇଁ ଅଲଗା ରୋଡ଼ ଆଉ ସାଧାରଣକୁ ଯିବା ପାଇଁ ଅଲଗା ରୋଡ଼। ଆପଣ ଯଦି ପେଲିସକୁ ଯିବେ, ତାହେଲେ କମନ୍ ମାନଙ୍କର ରୋଡ଼ ଦେଖାଯିବ ନାହିଁ। ଆଉ ଯଦି କମନ୍ ରୋଡ଼ ଯିବେ, ପେଲିସ ରୋଡ଼ ଦେଖାଯିବ ନାହିଁ। ରାଜାଙ୍କ ଫ୍ୟାମିଲି ଭିତରେ ଯାହାର ବି ଡେଥ୍ ହେଇଗଲେ, ଏଇଠି ପାଣି ଗାଧେଇବା ପାଇଁ ତାକୁ ଆଣୁଥିଲେ। ଆଉ ଗାଧେଇକି ମେନ୍ ଗେଟ୍ରୁ ନ ନଉନୁ ଅଲଗା ଗେଟ୍ରେ ନେଇକି ଯାଉଥିଲେ। ଆଉ ଏଇଠି ତାଙ୍କକୁ ତିନି ପ୍ରକାର ପାଣି ଗଦେଇକି ମସଜିଦକୁ ନିଆଯାଉଥିଲା: cold water, hot water, rose water। ମସଜିଦକୁ ନେଇକି ନମାଜ ପଢ଼ୁଥିଲେ, ତାପରେ ସେଇଠୁ ବାହାରକୁ ନେଇକି ଯାଉଥିଲେ ଡେଡ୍ ବଡି। କୁତୁବ ଶାହ ସମୟରେ ଗୋଟେ ମାର୍କେଟ ହେଉଥିଲା, ତାର ନାଁ ହେଉଛି ନାଗିନା ମାର୍କେଟ ବା ଡାଇମଣ୍ଡ ମାର୍କେଟ। ସବୁ ଶୁକ୍ରବାର ଦିନ ହେଉଥିଲା। ଅଲଗା ଅଲଗା ରାଜ୍ୟରୁ ରାଜାମାନେ ଆସିକି ଡାଇମଣ୍ଡ କିଣିକି ନେଇକି ଯାଉଥିଲେ। ଆଉ ଗାର୍ଡେନରେ ଆପଣମାନେ ଦେଖିପାରୁଥିବେ ସ୍କୋୟାର ବକ୍ସ ଭଳିଆ, ସେଇଠି ଟେଣ୍ଟ ଲଗେଇକି ଡାଇମଣ୍ଡ ବିକୁଥିଲେ ଆଗ କାଳରେ। ଆଉ ଏଇ ଫୋର୍ଟ ଫାଇଭ୍ ୱାଲ୍ରେ ବନା ହେଇଛି। ଫାଷ୍ଟ ଏଇଟା ପାହାଡ଼ ଥିଲା ଆଉ ଉପରୁ ବନେଇ ବନେଇ ତଳକୁ ଆଣିଲେ। ଆଉ ଫୋର୍ଟକୁ ବନେଇବା ପାଇଁ 62 ଇୟର୍ ଲାଗିଥିଲା। ଆଉ ଫୋର୍ଟ ବନେଇବା ପାଇଁ ଷ୍ଟାର୍ଟିଂ ହେଇଥିଲା 1518ରେ ଆଉ କୁଲି କୁତୁବ ଶାହ ଷ୍ଟାର୍ଟ କରିଥିଲେ। କୁଲି କୁତୁବ ଶାହ ସମୟରେ ଯୁଦ୍ଧ ଲଢ଼ିବା ପାଇଁ ଯେତିକି ବି ସାମାନ ଗୁଡ଼ାକ ଦରକାର ହେଉଥିଲା, ଏଇ ବିଲ୍ଡିଂରେ ରଖୁଥିଲେ ଆଉ ୟୁଜ୍ କରୁଥିଲେ। ଏଇ ବିଲ୍ଡିଂରେ ଆପଣମାନଙ୍କୁ ଥ୍ରୀ ଫ୍ଲୋର୍ସ ଦେଖିବାକୁ ମିଳିବ। ଆଉ ଏଇଠି ଟୋଟାଲି 150 ପ୍ଲସ୍ ରୁମ୍ସ ଅଛି। ଯିଏ ବି ସୋଲଜର ଜବ୍ ପାଇଁ ଆସୁଥିଲେ ପୋର୍ଟକୁ, ତାଙ୍କର ଏଜୁକେସନ୍ ଦେଖାଯାଉନଥିଲା, କାହିଁକି ସେଇ ଟାଇମ୍ରେ ଏଜୁକେସନ୍ ହିଁ ନଥିଲା। ସେଇଥିପାଇଁ ତାଙ୍କର କେତେ ଏନର୍ଜି ଅଛି ସେଇଟା ଦେଖାଯାଉଥିଲା। ଆଉ ଯିଏ ବି ଏଇ ପଥର ବା ଲୋହାକୁ ଟେକି ପାରୁଥିଲେ, ତାଙ୍କକୁ ସୋଲଜର ଜବ୍ରେ ସିଲେକ୍ସନ୍ କରାହେଉଥିଲା। ଯିଏ ବି 140 କେଜିର ଲୋହା ବା ପଥରକୁ ଟେକି ପାରୁଥିଲେ, ତାଙ୍କକୁ ରହିବା ପାଇଁ ଘର ଦିଆଯାଉଥିଲା, ପୋର୍ଟ ଭିତରେ ବା ସାଇଡ଼୍ରେ ଦିଆଯାଉଥିଲା। ଆଉ ତାଙ୍କକୁ ଖାଇବା ପାଇଁ ଦିଆଯାଉଥିଲା, ଡ୍ରେସ୍ ଦିଆଯାଉଥିଲା ଆଉ ଯୁଦ୍ଧ ଟାଇମ୍ରେ ବନ୍ଧୁକ ଆଉ ତା ସହିତ ସାମାନ ଦିଆଯାଉଥିଲା।
ରେକର୍ଡ ଅଫିସ, ଚାରୋଟି ରୁମ୍ର ଅଫିସ। ଏଇଠି ଆଦାନା ଆଣ୍ଡ ଆକାନା ମିନିଷ୍ଟର ଥିଲେ ଆଉ ମୁସଲିମ ଡାଇନେଷ୍ଟିରେ କାମ କରୁଥିଲେ। ଆଉ ଏଇ ରୁମ୍ସ ଗୁଡାକରେ ସବୁ ହିସାବ କିତାବ ଦେଖୁଥିଲେ। ସୋଲଜର ମାନଙ୍କ ହାଇଟରେ ଆଲମେରା ଗୁଡାକ ବନା ହେଇଥିଲା, ସେଇଠି ଡକୁମେଣ୍ଟସ ଗୁଡାକ ରଖୁଥିଲେ। ଇରାନିଆ କନଷ୍ଟ୍ରକ୍ସନ ୟୁଜ୍ କରିକି ଏଇଟା ବନା ହେଇଥିଲା। ଆଉ ଏଇଠି ସୋଲଜର ମାନେ ରହୁଥିଲେ। ଆଉ ଏଇଠି ସେପାରେଟ ରୁମ୍ ସେମିତି କିଛି ନାହିଁ ଏଇଠି, ଆଉ ଡୋର ସିଷ୍ଟମ ବି ନାହିଁ। ଏଇଠି କର୍ଟନ୍ସ ୟୁଜ୍ କରିକି ଅଲଗା ଅଲଗା ରୁମ୍ ବନଉଥିଲେ ଆଉ ରହୁଥିଲେ ସୋଲଜର ମାନେ। ଏଇ ଫୋର୍ଟରେ ଦୁଇଟି ଲଣ୍ଡ୍ରି ଅଛି। ଫାର୍ଷ୍ଟ ହେଉଛି king and queen luxury laundry, ଆଉ ଏଇନା ଦେଖୁଛନ୍ତି ସେଇଟା ହେଉଛି ସେକେଣ୍ଡ ଲଣ୍ଡ୍ରି। ଏଇଠି ଡ୍ୟାନ୍ସର, ମିନିଷ୍ଟର, କମାଣ୍ଡର ମାନଙ୍କର ଡ୍ରେସ୍ ଗୁଡ଼ାକ ଧୁଆ ହଉଥିଲା। ଏଇଠି ସାହି ଡ୍ୟାନ୍ସର ମାନଙ୍କୁ ରଖାଯାଉଥିଲା। ଆଉ ଏଇଠି ଦୁଇ ଜଣ ରହୁଥିଲେ, ଗୋଟେ ହେଉଛି ତାରାମତୀ ଆଉ ଗୋଟେ ହେଉଛି ପ୍ରେମାମତୀ। ଜଣେ ଡ୍ୟାନ୍ସ କରୁଥିଲେ ଆଉ ଜଣେ ଗୀତ ଗାଉଥିଲେ। ଆଉ ଦୁଇ ଜଣଙ୍କୁ ରହିବା ପାଇଁ ବିଲ୍ଡିଂ ଥିଲା, ଗୋଟେ ଫାର୍ଷ୍ଟ ଫ୍ଲୋର ଆଉ ଗୋଟେ ସେକେଣ୍ଡ ଫ୍ଲୋର। ଆଉ ଏଇଟା ହେଉଛି ନାଗାର ଖାନା। ଆଉ ଏଇଠି ଡ୍ରମ୍ସ ଗୁଡ଼ାକ ରଖୁଥିଲେ। ରାଜା ଯେତେବେଳେ ଆସୁଥିଲେ, ସେଇ ଟାଇମରେ welcome କରିବା ପାଇଁ ବଜଉଥିଲେ। ଆଉ ଭିତରେ ଯୋଉ ବିଲ୍ଡିଂ ଗୁଡ଼ାକ ଦେଖାଯାଉଛି, ସେଇଠି ରାଜାମାନେ ରହୁଥିଲେ। ଆମେ ଏଇନା ଯୋଉଠି ଅଛୁ, ସେଇଟା ହେଉଛି ଇକୋ ପଏଣ୍ଟ। ମାନେ ଆମେ ଯାହା ଘରକୁ ବି ଯାଉ, ଫାଷ୍ଟ ବେଲ୍ ବଜାଉ, ସେମିତି ଏଇଠି କ୍ଲାପିଂ କଲେ ଜଣେ ଆସିବ ଆଉ ତାକୁ ଇନଫର୍ମେସନ ଦେଲେ ସିଏ ସେଇଠି ଯାଇକି କୁହେ। ଆଗ କାଳରେ ବାଞ୍ଜାରା ମାନେ ଏଇଠି ରହୁଥିଲେ, ମାନେ ଯୋଉମାନେ ଡ୍ୟାନ୍ସ କରୁଥିଲେ ଏଇ ବିଲ୍ଡିଂରେ ରହୁଥିଲେ। ବାଞ୍ଜାରାରୁ ବାଞ୍ଜାରା ହିଲ୍ସ। ଆଉ ଏଇନା ହାଇଦ୍ରାବାଦରେ ସବୁଠୁ ଏକ୍ସପେନ୍ସିଭ ଜାଗା ହେଉଛି ବାଞ୍ଜାରା ହିଲ୍ସ। ଆଉ ସେଇଠି ଏଇନା ବି ଆକ୍ଟର୍ସ ଆଣ୍ଡ ଆକ୍ଟର୍ସ ମାନେ ରୁହନ୍ତି, ଆଉ ଯୋଉମାନେ ଡ୍ୟାନ୍ସ କରନ୍ତି ସେଇମାନେ ବି ରୁହନ୍ତି ବାଞ୍ଜାରା ହିଲ୍ସରେ। ଆଉ ଏଇଟା ହେଉଛି ଭାଗ୍ୟମତୀ ପ୍ୟାଲେସ୍, ଯିଏକି ଆଗ କାଳରେ ଡ୍ୟାନ୍ସ କରୁଥିଲେ ବୋଲି କୁହନ୍ତି। ଆଉ ମୋହମ୍ମଦ କୁଲି କୁତୁବ ଶାହ ବି ପସନ୍ଦ କରୁଥିଲେ, ଆଉ ସେଇଥିପାଇଁ ହାଇଦ୍ରାବାଦକୁ ଭାଗ୍ୟନଗର ନାଁ ଦେଇଥିଲେ। ଯେତେବେଳେ ରାଜାଙ୍କୁ ମ୍ୟାରେଜ କଲେ ଆଉ ନିଜକୁ ମୁସଲିମରେ କନଭର୍ଟ କଲେ, ଆଉ ତାପରେ ତା ନାଁ ବି ଚେଞ୍ଜ କଲେ ବାଗମତୀରୁ ହାଇଦ୍ରା ମହଲ। ତାପରେ ନାଁ ଫେମସ ହେଲା, ହାଇଦ୍ରା ମହଲରୁ ହାଇଦ୍ରାବାଦ ନାଁ ରଖାଗଲା। ଗୋଲକୋଣ୍ଡା ଫୋର୍ଟରେ ବାଥରୁମ ଗୁଡାକୁ ବି ଦେଖିବାକୁ ମିଳିବ। 500 ବର୍ଷ ଆଗରୁ ଏଇଠି କରେଣ୍ଟ ନଥିଲା, ଫିର ବି ଗିଜର ସିଷ୍ଟମ ଥିଲା। ଆଉ ଏଇ ବାଥ ଟବରେ ଗୋଟେ ସାଇଡ ଗରମ ପାଣି ଆସୁଥିଲା ଆଉ ଗୋଟେ ସାଇଡ ଥଣ୍ଡା ପାଣି ଆସୁଥିଲା। ଆଉ ଏଇ ବାଥରୁମ ଗୁଡାକରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ହଲ୍ସ ଗୁଡାକୁ ଦେଖିବାକୁ ମିଳିବ। ସେଇଠି ଦୀପ ଗୁଡାକ ଆଗରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋନ ରଖିକି ଜଳଉଥିଲେ, ସେଇ ଦ୍ୱାରା ପୁରା ରଙ୍ଗୀନ ହେଇଯାଉଥିଲା ରୁମଟା। ଆଉ ଏଇଟା ଯୋଉ ଆପଣମାନେ ଏଇନା ଦେଖୁଛନ୍ତି ଗ୍ରାଉଣ୍ଡ ଫ୍ଲୋରରେ, ଏଇଟା ଆଗ କାଳରେ ମ୍ୟାରେଜ ହଲ୍ ଥିଲା। ଆଉ ଲେଫ୍ଟ ସାଇଡ୍ରେ ଯୋଉ ଦେଖୁଛନ୍ତି, ସେଇଠି କୁଇନ୍ ମାନେ ବସୁଥିଲେ, ଆଉ ରାଇଟ୍ ସାଇଡ୍ରେ ଯୋଉ ଦେଖୁଛନ୍ତି, ସେଇଠି ରାଜାମାନେ ବସୁଥିଲେ।
ଭାଇ, ଏଇଠୁ ଆଉ ସିଡ଼ି ଉପରକୁ ଅଛି, ପୁରା ଟପ୍ ଯାଏ ସିଡ଼ି ଅଛି। ଚାଲନ୍ତୁ ସେଇ ଉପରକୁ ଯିବା, ଆଉ କ'ଣ କେମିତି ଦେଖାହେଉଛି। 1, 2, 3, 4।
ଆଉ ଗୋଲକୋଣ୍ଡା ଟପ୍ ଫ୍ଲୋରକୁ ଯିବା ପାଇଁ 360ଟା ପାହାଚ ଚଢ଼ିବାକୁ ପଡ଼ିବ ଆଉ 360ଟା ପାହାଚରେ ତଳକୁ ଆସିବାକୁ ପଡ଼ିବ। ଆଉ ଏଇଟା ହେଉଛି ଆଗ କାଳର ଚାଉଳ ରଖିବା ବିଲ୍ଡିଂ। ଆଉ ଏଇଠି ଚାଉଳ, ଗ୍ରୋସରୀ ସାମାନ ସବୁ ରଖୁଥିଲେ, ଆଉ ସୈନିକମାନେ ଆସିକି ଏଇଠୁ ସାମାନ ଗୁଡ଼ାକ ନେଇକି ଯାଉଥିଲେ। ଦୁଶ୍ମନ ମାନେ ଆଟାକ୍ ନ କରନ୍ତୁ ବୋଲିକି ଉପରେ ବନା ଯାଇଥିଲା ଗୋଦାମ। ଏଇଟା ହେଉଛି ରାମଦାସ ଜେଲ, ରାଜା ଅବଦୁଲ ହସନ ତାନଶାହ। ସେଇ ଟାଇମରେ ରାମଦାସ ଟ୍ୟାକ୍ସ କଲେକ୍ଟର ଥିଲେ। ତାରି କାମ ଥିଲା ସମସ୍ତଙ୍କର ଟ୍ୟାକ୍ସ କଲେକ୍ଟ କରି ଅଫିସରେ ଜମା କରିବାଟା। ରାମଦାସ ରାଜାଙ୍କୁ ନ କହୁନୁ ଟ୍ୟାକ୍ସ ପଇସାରେ ମନ୍ଦିର ତିଆରି କରିଥିଲେ। ରାଜା ସେଇ କଥା ଜାଣିବାରୁ ରାମଦାସକୁ ଜେଲରେ ବନ୍ଦ କରିକି ରଖିଲେ। ରାମଦାସ ରାମଙ୍କର ଭକ୍ତ ଥିଲେ। ଜେଲରେ ପଥରକୁ ପଥର ସହିତ ବାଡ଼େଇ ବାଡ଼େଇ 19ଟି ଠାକୁରଙ୍କର ଷ୍ଟାଚୁ ବନେଇଥିଲେ।
ଏତେ ଗୁଡ଼ିଏ ସିଡ଼ି ଚଢ଼ିଲି, ବଟ୍ ଆଉ ଆଗକୁ ବହୁତ ଗୁଡ଼ିଏ ଅଛି। ବହୁତ ଖରା ହେଉଛି ଦେଖିବା ତ। ଆଉ ସେଇଠିକି ଯିବା ପାଇଁ ବହୁତ ଗୁଡ଼ିଏ ସିଡ଼ି ଅଛି। ଦେଖିବା କ'ଣ ହେଉଛି ଆଗକୁ।
ଗୋଲକୋଣ୍ଡା ଟପରେ ଶ୍ରୀ ଜଗଦମ୍ବା ମହାକାଳୀ ଟେମ୍ପଲ ଦେଖିବାକୁ ମିଳିବ। ଆଉ ଏଇଠି ପୂଜା କଲା ପରେ ହିଁ ସିକନ୍ଦରାବାଦ, ହାଇଦ୍ରାବାଦରେ ପୂଜା କରାଯାଏ। ଆଉ ଏଇଟା ହେଉଛି ପବ୍ଲିକ ମିଟିଂ ହଲ୍। ଏଇଠି ସାଧାରଣ ଲୋକଙ୍କ ପାଇଁ ମିଟିଂ କରାଯାଉଥିଲା, ଆଉ କିଙ୍ଗ ମାନଙ୍କ ପାଇଁ ତ ଅଲଗା। ଆଉ ଏଇଠି ରାଜା ଆଉ ରାଣୀ ମାସକୁ ଥରେ ନହେଲେ 2 ମାସକୁ ଦୁଇ ତିନି ଥର ହିଁ ଆସୁଥିଲେ। ଆଉ ମିଟିଂ ହଲ୍ରୁ ସିକନ୍ଦରାବାଦ ଆଣ୍ଡ ହାଇଦ୍ରାବାଦର ପୁରା ଭ୍ୟୁ ଦେଖିବାକୁ ମିଳିବ ଏଇଠି ଆସିକି ଛିଡ଼ା ହେଇକି ଦେଖିଲେ। ଆଉ ଆପଣମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ଆପଣ ଯଦି ଗୋଲକୋଣ୍ଡା ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ପାଣି ନେଇକି ଆସନ୍ତୁ ଉପରକୁ, ଆଉ ଖାଇବା ବି ନେଇକି ଆସିପାରିବେ। ମାତ୍ର ଗୋଲକୋଣ୍ଡା ଫୋର୍ଟରେ ଗୋଟିଏ ମାତ୍ର ହିଁ ଦୋକାନ ଦେଖିବାକୁ ମିଳିଲା, ସେଇଟା ପୁଣି ଆଉ ଟପ୍ରେ। ଆଉ ଏଇ ଦୋକାନରେ ଓନ୍ଲି ଆପଣ କ୍ୟାସ୍ରେ ହିଁ ନେଇପାରିବେ ଯୋଉଟା ବି ଆପଣ ସାମାନ ନେବାର ଅଛି। ଆଉ ମୁଁ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ଅଛି, ହାଇଦ୍ରାବାଦରେ ଆପଣଙ୍କର ଫେଭରେଟ୍ ପ୍ଲେସ୍ କୋଉଟା, କମେଣ୍ଟ କରିକି କୁହନ୍ତୁ। ଆଉ ଏଇ ଉପରେ ଆପଣଙ୍କୁ କୁଣ୍ଡ ଭଳିଆ ଦେଖାହେଉଛି, ସେଇଠି ଆଗ କାଳରେ ପାଣି ରଖୁଥିଲେ ପିଇବା ପାଇଁ। ଗୋଲକୋଣ୍ଡା ଫୋର୍ଟକୁ ବୁଲିବା ପାଇଁ ତୁମର ଯଦି ପ୍ଲାନିଂ ଅଛି, ତାହେଲେ ମର୍ଣ୍ଣିଂରେ ଆସନ୍ତୁ, ଅଦରୱାଇଜ ଇଭିନିଂରେ ଆସନ୍ତୁ, ନହେଲେ ବହୁତ ଖରା ହେଉଛି ଭାଇ ଏଇନା ହାଇଦ୍ରାବାଦରେ।
ଆଜିର ଯଦି ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।